ଜେକେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷାରେ ଯାବନିକ ଭାଷାର ପ୍ରଭାବ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଓଡ଼ିଆ ଭାଷାରେ ଅଷ୍ଟ୍ରିକ ଭାଷାର ପ୍ରଭାବ ବା ଆଦିବାସୀ ଭାଷାର ପ୍ରଭାବ, ଦ୍ରାବିଡ଼ ଭାଷାର ପ୍ରଭାବ, ଆମର ଦ୍ରାବିଡ଼ ଭାଷାରେ ଆମର ଅଷ୍ଟ୍ରିକ ଭାଷାର ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଭାଷାରେ କିଭଳି ଭାବରେ ବ୍ୟବହାର ହୋଇ ଆମର ଶବ୍ଦ ଭଣ୍ଡାରକୁ ପରିପୃଷ୍ଟ କରିଛି, ସେ ବିଷୟରେ ଆମେ ଆଲୋଚନା କରିସାରିଛି। ତ ଆଜି ଆମେ ଓଡ଼ିଆ ଭାଷାରେ ଯାବନିକ ଭାଷାର ପ୍ରଭାବ ବିଷୟରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଏବଂ ଏବେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାରେ ଯାବନିକ ଭାଷାର ପ୍ରଭାବ। ଭାଷା ଏକ ଚିରସ୍ରୋତା ସ୍ରୋତସ୍ୱିନୀ, ଚିରନ୍ତନ ତାର ପ୍ରବାହ। ତାର ଗତିପଥରେ କେତେ ଉପନଦୀର ଜଳଧାରା ଆସି ତାର ଅଙ୍ଗ ପୃଷ୍ଟ କରି କେତେ ଶାଖା ନଦୀ ତା ଦେହରେ ନୂତନ ରୂପ ଧରି ପ୍ରସରିଯାଏ। ଉପନଦୀର ଜଳଧାରାକୁ ନିଜସ୍ୱ କରି ସ୍ରୋତସ୍ୱିନୀ ହୁଏ ବପୁଷ୍ମତୀ। ତେଣୁ ଭାଷା ସ୍ଥିତିଶୀଳ ନୁହେଁ କି ମୌଳିକ ନୁହେଁ। ଏହା ସ୍ଥିର ରହିଲେ ଅଗ୍ରଗତି କରିପାରିବ ନାହିଁ। କାଳର ଗତି ସଙ୍ଗେ ସଙ୍ଗେ ଭାଷା ଅନ୍ୟ ଭାଷା ସମ୍ପର୍କରେ ଆସିଲେ କେବଳ ପ୍ରଭାବାନ୍ୱିତ ହୁଏ ନାହିଁ, ହୁଏ ବିଭବାନ୍ୱିତା। ଅନ୍ୟ ଭାଷା ପ୍ରତି ଦୃଷ୍ଟି ରଖି କୌଣସି ଭାଷାର ଯୁଗୋପଯୋଗୀ ପରିବର୍ତ୍ତନ, ପରିମାର୍ଜନ ଓ ପରିବର୍ତ୍ତନକୁ ସ୍ୱୀକାର କରିନେଲେ ଭାଷା ହୁଏ ପ୍ରାଣବତୀ। ତ ଆମର ଏ ଭାଷା ଚିରସ୍ରୋତା ସ୍ରୋତସ୍ୱିନୀ, ଯେମିତି ଆମର ନଦୀମାନେ ଚିରସ୍ରୋତା ସବୁବେଳେ ପ୍ରବହମାନ ଭାବରେ ବହି ଯାଉଥାନ୍ତି, ଠିକ୍ ସେଇଭଳି ଆମର ଭାଷା ମଧ୍ୟ ଚିରସ୍ରୋତା ସ୍ରୋତସ୍ୱିନୀ ନଦୀ ଭଳି। ସେ ମଧ୍ୟ ଆମର ଭାଷା ସବୁବେଳେ ପ୍ରବାହିତ ହେଉଛି। ଆମର ପ୍ରଥମେ ଅଷ୍ଟ୍ରିକ, ଦ୍ରାବିଡ଼, ପୁଣି ଆମର ସେ ଆମର ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ, ପୂର୍ବ ମାଗଧୀ, ଏଇଭଳି ଭାବରେ ଆମର ଓଡ଼ିଆ ଭାଷା ଯେମିତି ସୃଷ୍ଟି ହୋଇଛି, ସେମିତି ଭାଷା ସବୁବେଳେ ଚିର ପରିବର୍ତ୍ତନୀୟ, ଚିରନ୍ତନ ତା'ର ପ୍ରବାହ। ସେ ସବୁବେଳେ ପ୍ରବାହମାନ ଭାବରେ ଗତି କରିଥାଏ। ତା'ର ଗତିପଥରେ କେତେକ ଉପନଦୀର ଜଳଧାରା ଆସି ତା'ର ଅଙ୍ଗ ପୁଷ୍ଟ କରେ ଏବଂ କେତେ ଶାଖା ତା ଦେହରୁ ନୂତନ ରୂପ ଧରି ପ୍ରସରିଯାଏ। ଯେଭଳି ଆମର ଭାଷାରେ ଅନେକ ଗୁଡ଼ିଏ ଶବ୍ଦ ଗୁଡ଼ିକ ଆସି ଆମ ଭାଷାକୁ ପରିପୃଷ୍ଟ କରିଥାନ୍ତି ଏବଂ ସେହି ଭାଷାରୁ ପୁଣି ଆମର ଅନେକ ଗୁଡ଼ିଏ ଶବ୍ଦ ତା'ର କିଛିଟା ପରିବର୍ତ୍ତନ ହୋଇ, କିଛି ପରିବର୍ତ୍ତନ ହୋଇ ଆମର ନୂତନ ଭାଷା ସୃଷ୍ଟି କରିଥାନ୍ତି। ତେଣୁ ଏହି ଆମର ଉପନଦୀର ଜଳଧାରାକୁ ନିଜସ୍ୱ କରି ସ୍ରୋତସ୍ୱିନୀ ହୁଏ ପୁଷ୍ପବତୀ। ସେହିଭଳି ଆମର ଏହି ଅନେକ ଗୁଡ଼ିଏ ଶବ୍ଦକୁ ସେ ଆହରଣ ଏବଂ ପରିତ୍ୟାଗ କରି ଆମର ତାଠାରୁ ନୂତନ ଭାଷା ସୃଷ୍ଟି ହୋଇ ସିଏ ହୁଏ ବପୁଷ୍ମତୀ। ତେଣୁ ଭାଷା ସ୍ଥିତିଶୀଳ ନୁହେଁ କି ମୌଳିକ ନୁହେଁ। ତେଣୁ ଏହି ଆମର ଭାଷା ସ୍ଥିତିଶୀଳ ନୁହେଁ କି ମୌଳିକ ନୁହେଁ। ଏହା ସ୍ଥିର ରହିଲେ ଅଗ୍ରଗତି କରିପାରିବ ନାହିଁ। ଯଦି ଆମର ଭାଷା ସ୍ଥିର ରହିବ, କେବଳ ତା'ର କେତୋଟି ଶବ୍ଦ ରହିବ, ସେହି ଶବ୍ଦ ବ୍ୟବହାର କରାଯିବ, ତା ଛଡ଼ା ଅନ୍ୟ କୌଣସି ଶବ୍ଦ ବ୍ୟବହାର କରାଗଲେ ତାହା ଭାଷା ଯଦି କୁହାନଯାଏ, ତାହେଲେ ସେହି ଭାଷାଟା ଗତିଶୀଳ ହୋଇପାରିବ ନାହିଁ ବା ଅଗ୍ରଗତି କରିପାରିବ ନାହିଁ। ତେଣୁ ଆମର କାଳର ଗତି ସଙ୍ଗେ ସଙ୍ଗେ ଭାଷା ଅନ୍ୟ ଭାଷାର ସମ୍ପର୍କରେ ଆସି କେବଳ ପ୍ରଭାବାନ୍ୱିତ ହୁଏ ନାହିଁ, ହୁଏ ବିଭବାନ୍ୱିତା, ତା'ର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ସେ ଅନେକ ଭାଷା ସହିତ ସେ ମିଶି କେବଳ ତା ଦ୍ୱାରା ପ୍ରଭାବିତ ହୋଇନଥାଏ, ତା'ର ଅଙ୍ଗପୃଷ୍ଠକୁ ସେ ସୌନ୍ଦର୍ଯ୍ୟ ମଧ୍ୟ କରିଥାଏ। ଅନ୍ୟ ଭାଷା ପ୍ରତି ଦୃଷ୍ଟି ରଖି କୌଣସି ଭାଷାର ଯୁଗୋପଯୋଗୀ ପରିବର୍ତ୍ତନ, ପରିମାର୍ଜନ ଓ ପରିବର୍ତ୍ତନକୁ ସ୍ୱୀକାର କରିନେଲେ ଭାଷା ହୁଏ ପ୍ରାଣବତୀ। ଆମେ ଯଦି ଅନ୍ୟ ଭାଷା ପ୍ରତି ଆମେ ଦୃଷ୍ଟି ରଖି ଏହି ଆମର ଭାଷାକୁ ଯୁଗୋପଯୋଗୀ ପରିବର୍ତ୍ତନ, ସେଇ ଯୁଗ ଅନୁସାରେ ସେଇ ଭାଷାର ପରିବର୍ତ୍ତନ ହୋଇଛି ବୋଲି ଆମେ ତାକୁ ପରିମାର୍ଜନ ପରିବର୍ତ୍ତନକୁ ଯଦି ଆମେ ସ୍ୱୀକାର କରିବା, ତେବେ ଆମର ସେଇ ଭାଷାରେ ହେବ ପ୍ରାଣବତୀ। ଭାରତୀୟ ଭାଷା ଗୁଡ଼ିକ ବିଭିନ୍ନ ଯୁଗରେ ବିଭିନ୍ନ ଭାଷା ସମ୍ପର୍କ ଆସି ତା'ର ବିଶିଷ୍ଟ ବିଭାଗ ଗୁଡ଼ିକୁ ନିଜସ୍ୱ କରି ପରିପୃଷ୍ଟ ହୋଇଛି ଏବଂ ଭାରତର ଦୁଇଟି ପ୍ରଧାନ ପ୍ରାଚୀନ ଭାଷା ସଂସ୍କୃତ ଓ ଦ୍ରାବିଡ଼ ଏଗୁଡ଼ିକୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଅଛି। ଏହା ଆମର ଭାଷା ଆମର ପୂର୍ଣ୍ଣ ଓଡ଼ିଆ ପ୍ରଥମେ ହୋଇନଥିଲା। ଧୀରେ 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 ସାରଳା ଦାସଙ୍କ ସମୟରେ ସେ ଆମର ପୂର୍ଣ୍ଣତା ପୂର୍ଣ୍ଣ ରୂପ ପାଇସାରିଥିଲା। ତେଣୁ ସାରଳା ଦାସଙ୍କୁ ଆମର ଆଦିକବି ବୋଲି କୁହାଯାଏ। ସେହିଭଳି ଆମର ଭାରତୀୟ ଭାଷା ଗୁଡ଼ିକ ବିଭିନ୍ନ ଯୁଗରେ ଅନେକ ଗୁଡ଼ିଏ ଭାଷା ସହିତ ତା'ର ସମ୍ପର୍କ ରଖି ଏବଂ ଆମର ଏହି ଓଡ଼ିଆ ଶବ୍ଦ ଭଣ୍ଡାର ଗୁଡ଼ିକୁ ନିଜ ଏବଂ ସେ ବିଶିଷ୍ଟ ବିଭାଗ ଗୁଡ଼ିକୁ ନିଜସ୍ୱ କରି ପରିପୁଷ୍ଟ ହୋଇଛି। ଅନେକ ଗୁଡ଼ିଏ ଶବ୍ଦକୁ ଆହରଣ କରି, ଗ୍ରହଣ କରି ସେ ଆମର ଓଡ଼ିଆ ଭାଷାକୁ, ଓଡ଼ିଆ ଶବ୍ଦ ଭଣ୍ଡାରକୁ ସେ ପରିପୁଷ୍ଟ କରିଛି। ତେଣୁ ଆମର ଭାରତର ଦୁଇଟି ପ୍ରଧାନ ପ୍ରାଚୀନ ଭାଷା ହେଉଛି ସଂସ୍କୃତ ଓ ଦ୍ରାବିଡ଼।
ଏଗୁଡ଼ିକ ଯଥେଷ୍ଟ ପ୍ରଭାବିତ କରିଛି ଆମର ଓଡ଼ିଆ ଭାଷାକୁ। ଏଇ ଆମର ଦୁଇଟି ପ୍ରଧାନ ପ୍ରାଚୀନ ଭାଷା ହେଉଛି ଆମର ସଂସ୍କୃତ, ଦ୍ରାବିଡ଼। ଏଇ ଦୁଇଟି ଭାଷା ଆମର ଓଡ଼ିଆ ଭାଷାକୁ ବହୁତ ପରିମାଣରେ ପ୍ରଭାବିତ କରିଛି। ଆରବୀ, ପାରସିକ, ଇଂରେଜ, ଫରାସୀ, ପର୍ତ୍ତୁଗୀଜ, ଦିନାମାର, ଓଳନ୍ଦାଜ ପ୍ରଭୃତି ଭାରତ ବାହାରେ ଭାଷା ମଧ୍ୟ ଉଣା ଅଧିକ ଭାରତୀୟ ଭାଷାମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। ବିଶେଷ କରି ପର୍ତ୍ତୁଗୀଜ ବା ଜାବନିକ, ଆରବୀ ଓ ପାରସିକ ଓ ଇଂରେଜ ଭାଷା ଭାରତୀୟ ଜୀବନ ସ୍ରୋତରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି। କାରଣ ଏମାନଙ୍କର ଆମର ବହୁତ ସମୟ ପୂର୍ବରୁ ଏଇ ଜାବନିକ ମାନେ, ଇଂରେଜମାନେ ଆମର ଦେଶକୁ ଆସି ଆମ ସହିତ ସେମାନେ ବ୍ୟବସାୟ କରି ଶେଷରେ ସେମାନେ ଆମକୁ ଶାସନ ମଧ୍ୟ କରିଥିଲେ। ତେଣୁ ତାଙ୍କର ଏଇ ଭାଷା ଗୁଡ଼ିକ ମଧ୍ୟ ଆମର ଭାଷା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି। ଭାରତର ସମ୍ବିଧାନ ସମ୍ମତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅନ୍ୟତମ। ଆମ ଭାରତରେ ଯେଉଁ ସମ୍ବିଧାନ ସମ୍ମତ ଭାଷା ଅଛି, ସେମାନଙ୍କ ମଧ୍ୟରେ ଆମର ଓଡ଼ିଆ ଭାଷା ଅନ୍ୟତମ ଏବଂ ବହୁ ଭାଷାର ବିଭବ ବହନ କରି କାଳକ୍ରମେ ଓଡ଼ିଆ ଭାଷା ହୋଇଛି ବର୍ଦ୍ଧିଷ୍ଣୁ। ଆମର ପାଲି, ପ୍ରାକୃତ, ଅପଭ୍ରଂଶ, ଅନେକ ସଂସ୍କୃତ ଏହି ଭାଷାମାନଙ୍କ ଠାରୁ ସେ ଅନେକ ଗୁଡ଼ିଏ ସୌନ୍ଦର୍ଯ୍ୟ, ବିଭବ, ଅନେକ ଗୁଡ଼ିଏ ଶବ୍ଦ ବହନ କରି ସେ କାଳକ୍ରମେ ଆମର ଓଡ଼ିଆ ଭାଷା ହେଇଛି ଏକ ସମୃଦ୍ଧ ଶାସ୍ତ୍ରୀୟ ମାନ୍ୟତା ପାଇପାରିଛି। ତେଣୁ ସଂସ୍କୃତ ଭାଷା ଏହାର ଜନନୀ ଓ ଅପଭ୍ରଂଶ ଏହାର ଅଗ୍ରଜା ବୋଲି ପରିଗଣିତ ହେଲେ ହେଁ ଓଡ଼ିଆ କେବଳ ସଂସ୍କୃତ ସର୍ବସ୍ୱ ନୁହେଁ। ଆମେ ଯଦି ଆମର ଓଡ଼ିଆ ଭାଷାର ଜନନୀକୁ, ଆମେ ସଂସ୍କୃତ ଭାଷାକୁ ଆମର ଓଡ଼ିଆ ଭାଷାର ଜନନୀ ବୋଲି ଯଦି କହିବା ଏବଂ ଅପଭ୍ରଂଶ ଭାଷା ଏହାର ଅଗ୍ରଜା ବା ଭାଇ ବୋଲି ଆମେ ପରିଗଣିତ ହେଲେ ମଧ୍ୟ ଓଡ଼ିଆ କେବଳ ସଂସ୍କୃତ ସର୍ବସ୍ୱ ନୁହେଁ। ଏହା ନିଜ ଦେଶ ଭାରତବର୍ଷର ବିଭିନ୍ନ ଭାଷାର ଶବ୍ଦ, ଭାଷାର ସମ୍ଭାର ସହିତ ବହୁ ବିଦେଶୀ ଭାଷାର ସମ୍ପଦକୁ ଓଡ଼ିଆ ଭାଷା ନିଜସ୍ୱ କରି ହୋଇଛି ସମୃଦ୍ଧ। ଏହା କେବଳ ଆମର ସଂସ୍କୃତ ଭାଷାକୁ ତା'ର ଜନନୀ କହିଲେ ଯଥେଷ୍ଟ ହେବ ନାହିଁ କିମ୍ବା ଆମର ଅପଭ୍ରଂଶ ଭାଷା ତା'ର ଅଗ୍ରଜା ବୋଲି ପରିଗଣିତ କଲେ ଯଥେଷ୍ଟ ହେବ ନାହିଁ। ଏହା ଆମର ଭାରତବର୍ଷର ମଧ୍ୟ ଅନେକ ଭାଷାର ସମ୍ଭାର ସହିତ ବହୁ ବିଦେଶୀ ଭାଷାର ଶବ୍ଦ ମଧ୍ୟ ଗ୍ରହଣ କରିକି ସେ ନିଜକୁ ସମୃଦ୍ଧ କରିପାରିଛି। ତେଣୁ ଆମର ପର୍ଯ୍ୟଟନ, ବାଣିଜ୍ୟ, ଶିକ୍ଷା ଗ୍ରହଣ, ଶିକ୍ଷା ପ୍ରସାର, ଧର୍ମ ଗ୍ରହଣ, ଧର୍ମ ପ୍ରଚାର, ଉପନିବେଶ ସଂସ୍ଥାପନ ଓ ଶାସନ ପ୍ରଚଳନ ପ୍ରଭୃତି ଉଦ୍ଦେଶ୍ୟରେ ଭାରତର ବାହାରୁ ବିଭିନ୍ନ ଦେଶରୁ ବିଭିନ୍ନ ଭାଷା ଆସି ଭାରତ ମାନେ ଭାରତକୁ ଆସିଛନ୍ତି ଓ ଭାରତବର୍ଷର ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜୀବନକୁ ଉଣାଧିକ ପ୍ରଭାବିତ କରିଛନ୍ତି। ଆମର ଏହି ଭାରତକୁ ପର୍ଯ୍ୟଟନ ଉଦ୍ଦେଶ୍ୟରେ ହେଉ, ବାଣିଜ୍ୟ ଉଦ୍ଦେଶ୍ୟରେ, ଶିକ୍ଷା ଗ୍ରହଣ ଉଦ୍ଦେଶ୍ୟରେ, ଶିକ୍ଷା ପ୍ରସାର ଉଦ୍ଦେଶ୍ୟରେ କିମ୍ବା ଧର୍ମ ଗ୍ରହଣ, ଧର୍ମ ପ୍ରଚାର, ଉପନିବେଶ ସ୍ଥାପନ, ଶାସନ ପ୍ରଚଳନ ପ୍ରଭୃତି ଉଦ୍ଦେଶ୍ୟରେ ଆମ ଭାରତକୁ ଅନେକ ଅନେକ ଭାଷାଭାଷୀ ଲୋକମାନେ ଭାରତକୁ ଆସିଛନ୍ତି ଏବଂ ଭାରତବର୍ଷର ରାଜନୈତିକ, ସାମାଜିକ, ସାଂସ୍କୃତିକ ଜୀବନକୁ ଉଣା ଅଧିକ ପ୍ରଭାବିତ କରିଛନ୍ତି। ତେଣୁ ଆମର ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପଦାର୍ପଣ କରି ଦେଶବାସୀମାନଙ୍କର ରାଜନୈତିକ, ସାମାଜିକ ଜୀବନକୁ ନୁହେଁ, ଅଧିକନ୍ତୁ ତା'ର କଥିତ ଭାଷା ଓ ଲିଖିତ ସାହିତ୍ୟର ଉପରେ ସେମାନେ ପ୍ରଭାବ ପକାଇବାକୁ ଚେଷ୍ଟା କରିଛନ୍ତି। ସେମାନେ କେବଳ ଆମର ସାମାଜିକ, ରାଜନୈତିକ ଜୀବନକୁ ପ୍ରଭାବ ପକାଇବାକୁ ଚେଷ୍ଟା କରିନାହାନ୍ତି, ସେମାନେ ଆମର ସାହିତ୍ୟିକ ସାହିତ୍ୟ ଉପରେ ମଧ୍ୟ, ଆମର କଥିତ ଭାଷା ବା ଲିଖିତ ସାହିତ୍ୟ ଉପରେ ମଧ୍ୟ ସେମାନେ ପ୍ରଭାବ ପକାଇବାକୁ ଚେଷ୍ଟା କରିଛନ୍ତି। ଏହି କ୍ରମରେ ଓଡ଼ିଆ ଓ ଓଡ଼ିଆ ଭାଷା ଉପରେ ବିଦେଶୀ ଭାଷାର ପ୍ରଭାବ ଦେଖାଦେଇଛି। ତ ଏହିପରି ଭାବରେ ଆମର ଓଡ଼ିଆ ଏବଂ ଓଡ଼ିଆ ଭାଷା ଉପରେ ବିଦେଶୀ ଭାଷାର ପ୍ରଭାବ ଦେଖାଦେଇଛି। ତ ଏହି ବିଦେଶୀମାନଙ୍କ ଭିତରୁ ତୁର୍କୀ, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଓଳନ୍ଦାଜ, ଫରାସୀ ଓ ଇଂରେଜମାନେ ହେଉଛନ୍ତି ପ୍ରଧାନ। ଏମାନଙ୍କ ଭିତରେ ଆମର ତୁର୍କୀ, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଓଳନ୍ଦାଜ, ଫରାସୀ, ଇଂରେଜମାନେ ହେଉଛନ୍ତି ପ୍ରଧାନ। ଏମାନେ ଓଡ଼ିଶାରେ ରହି ଓଡ଼ିଶାକୁ ନିଜସ୍ୱ କରିବାକୁ ଚେଷ୍ଟା କରିଛନ୍ତି। ଏହା ଆମର ତୁର୍କୀ, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଓଳନ୍ଦାଜ, ଫରାସୀ, ଇଂରେଜମାନେ, ଏମାନେ ଆମର ଓଡ଼ିଶାରେ ରହି ଓଡ଼ିଶାକୁ ତାଙ୍କର ନିଜସ୍ୱ କରିବାକୁ ଚେଷ୍ଟା କରିଛନ୍ତି। ନିଜ ସାଂସ୍କୃତିକ, ସାମାଜିକ ଜୀବନରେ ପ୍ରଭାବ ପକାଇ ଓଡ଼ିଶାରେ ନିଜ ନିଜ ଭାଷାର ଅଳ୍ପ ବହୁତ ପ୍ରସାର କରିଛନ୍ତି। ଏବଂ ଏଇମାନେ, ଏଇ ବୈଦେଶିକମାନେ ତାଙ୍କର ଆମର ସାଂସ୍କୃତିକ, ସାମାଜିକ ଜୀବନରେ ତାଙ୍କର ଭାଷାର ତାଙ୍କର ପ୍ରଭାବ ପକାଇ ଓଡ଼ିଶାର ନିଜ ନିଜ ଭାଷାର ଅଳ୍ପ ବହୁତ ପ୍ରସାର କରିଛନ୍ତି। ସେମାନେ ତାଙ୍କର ଭାଷାର ଅଳ୍ପ ବହୁତ ପ୍ରସାର ଘଟାଇଛନ୍ତି। ଓଡ଼ିଆ ଆଜି ତା'ର ଦୈନନ୍ଦିନ ଜୀବନରେ ଏପରି ଅନେକ ବିଦେଶ ଶବ୍ଦ ବ୍ୟବହାର କରେ, ଯାହା ବୈଦେଶିକ ଶବ୍ଦ ବୋଲି ବାରି ହୁଏ ନାହିଁ। ତେଣୁ ଆମର ଓଡ଼ିଆ ଜାତିର ଲୋକମାନେ, ଓଡ଼ିଆମାନେ, ଆମେ ଆମର ଦୈନନ୍ଦିନ ଜୀବନରେ ଯେତେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଛୁ, ଯାହାକି ଆମେ ଏହା ବୈଦେଶିକ ଶବ୍ଦ ବୋଲି ଆମେ କେବେ ଭାବି ପାରୁନାହୁଁ, କିନ୍ତୁ ତାହା ବୈଦେଶିକ ଶବ୍ଦ ହୋଇଥାଏ। ସେଗୁଡ଼ିକ ପରିବର୍ତ୍ତେ ଉପଯୁକ୍ତ ଓଡ଼ିଆ ପ୍ରତିଶବ୍ଦ ଖୋଜି ବାହାର କରିବା ଅନେକ ସମୟ ଦୁଃସାଧ୍ୟ, ଏପରିକି ଅସମ୍ଭବ ହୋଇପଡ଼େ। ତା ପରିବର୍ତ୍ତେ ବେଳେବେଳେ ଆମେ ତା'ର ଉପଯୁକ୍ତ ପ୍ରତିଶବ୍ଦ ବାହାର କରିବାକୁ ଆମକୁ ମଧ୍ୟ ଅସମ୍ଭବ ପ୍ରତୀତ ହୋଇଥାଏ, ଅସମ୍ଭବ ହୋଇଥାଏ, ଦୁଃସାଧ୍ୟ ମଧ୍ୟ ହୋଇପଡ଼େ। ସେମାନେ ମୌଳିକ ଓଡ଼ିଆ ଶବ୍ଦ ରୂପେ ପ୍ରଭାବିତ ହୁଅନ୍ତି। ତେଣୁ ସେହି ବୈଦେଶିକ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ମୌଳିକ ଓଡ଼ିଆ ଶବ୍ଦ ରୂପେ ପ୍ରଭାବିତ ହୋଇଥାନ୍ତି। ଏପରିକି ଓଡ଼ିଆ ଭାଷାର ସର୍ବବୃହତ ସର୍ବୋତ୍କୃଷ୍ଟ ଅଭିଧାନ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବହୁ ବୈଦେଶିକ ଶବ୍ଦ ଓ ଦେଶଜ ଓଡ଼ିଆ ଶବ୍ଦ ରୂପେ ନିର୍ଦ୍ଦେଶିତ ହୋଇଛି। ଆମର ଏହି ସର୍ବୋତ୍କୃଷ୍ଟ ଅଭିଧାନ ଓଡ଼ିଆ ଭାଷାକୋଷର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଏଥି ଆମର ବହୁ ବୈଦେଶିକ ଶବ୍ଦ, ଅନେକ ଗୁଡ଼ିଏ ବୈଦେଶିକ ଶବ୍ଦ ଦେଶଜ ଓଡ଼ିଆ ଶବ୍ଦ ରୂପେ ନିର୍ଦ୍ଦେଶିତ ହୋଇଅଛି। ସେଇ ଆମର ବୈଦେଶିକ ଶବ୍ଦ ଗୁଡ଼ିକ ଦେଶଜ ଓଡ଼ିଆ ଶବ୍ଦ ରୂପେ ନିର୍ଦ୍ଦେଶିତ ହୋଇଅଛି। ଏହି ବୈଦେଶିକ ଭାଷା ଅନେକ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟାକରଣ, ଶୈଳୀ ଓ ଆଙ୍ଗିକକୁ ପ୍ରଭାବିତ କରିଛି ଓ ଅନେକ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟାକରଣ ଦ୍ୱାରା ପ୍ରଭାବିତ ହୋଇ ପରିବର୍ତ୍ତିତ ରୂପ ମଧ୍ୟ ଗ୍ରହଣ କରିଛି। ଏହି ଆମର ବୈଦେଶିକ ଭାଷାର ଅନେକ କ୍ଷେତ୍ରରେ ଆମର ଓଡ଼ିଆ ଭାଷାର ବ୍ୟାକରଣ, ଶୈଳୀ ବା ରୀତି ଓ ଆଙ୍ଗିକକୁ ପ୍ରଭାବିତ କରିଛି ଓ ଏହା ଅନେକ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟାକରଣ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇ ପରିବର୍ତ୍ତିତ ରୂପ ଗ୍ରହଣ କରିଛି। ତାଠାରୁ ମଧ୍ୟ କିଛି ଶବ୍ଦ କିଛି ପରିବର୍ତ୍ତନ ହୋଇ ନୂତନ ଶବ୍ଦ ମଧ୍ୟ ସୃଷ୍ଟି ହୋଇଛନ୍ତି। ଏ ଆମର ବହୁ କାଳ ଧରି ପାରସିକ ଓ ଆରବୀୟ ଭାଷା ଓଡ଼ିଶାର କୋର୍ଟ କଚେରୀର ଭାଷା ରୂପେ ପ୍ରଚଳିତ ହୋଇ ଆସୁଥିଲା। ବହୁତ ସମୟ ଧରି ଆମର ପାରସିକ ଓ ଆରବୀୟ ଭାଷା ଓଡ଼ିଶାର କୋର୍ଟ କଚେରୀର ଭାଷା ରୂପେ ପ୍ରଚଳିତ ହୋଇ ଆସୁଥିଲା। ମୋକଦ୍ଦମାର ରାୟ, ଖଜଣା, ପାଉତି, ରସିଦ, ହାଣ୍ଡନୋଟ, ସନନ୍ଦ, ଦାନପତ୍ର ପ୍ରଭୃତିରେ ଅନେକ କାଳ ପର୍ଯ୍ୟନ୍ତ ଉଭୟ ଓଡ଼ିଆ ଓ ପାରସିକ ଭାଷାର ବ୍ୟବହୃତ ହୋଇଥିଲା। ଆଜି ପର୍ଯ୍ୟନ୍ତ ଆମର ଇଂରାଜୀ ଭାଷା ଆମ ଶିକ୍ଷାର ମାଧ୍ୟମ ରୂପେ କୋର୍ଟ ଓ କଚେରୀର ଭାଷା ରୂପେ ଚଳି ଆସୁଛି। ସେ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇ ଇଂରାଜୀ ଭାଷା ଆମର ଶିକ୍ଷାର ମାଧ୍ୟମ ରୂପେ ଓ କୋର୍ଟ କଚେରୀର ଭାଷା ରୂପେ ଚଳି ଆସୁଛି। ଏହିପରି ଓଡ଼ିଆ ଭାଷା ବିଦେଶୀ ଭାଷାର ପ୍ରଭାବକୁ ସ୍ୱୀକୃତି ଦେଇଛି ଓ ତଦ୍ୱାରା ନିଜର ସମୃଦ୍ଧି ସାଧନ କରିପାରିଛି। ଆରବୀ, ପାରସିକ, ତୁର୍କୀ ଆଦି ଭାଷା ଗୁଡ଼ିକୁ ଆମେ ଜାବନିକ ଭାଷାର ଭାଷା ଭାବରେ ପରିଚିତ ହୋଇଥାଉ। ଏହି ଆମର ଆରବୀ, ପାରସିକ, ତୁର୍କୀ ଆଦି ଭାଷା ଗୁଡ଼ିକ ଜାବନିକ ଭାଷା ଭାବରେ ଆମେ ଜାଣିଥାଉ। ବୈଦେଶିକ ଜାତି ଭାବେ ମୋଗଲମାନଙ୍କର ଘନ ଘନ ଭାରତ ଆକ୍ରମଣ ଓ ପରେ ଏହାର ଶାସନ ଭାର ଗ୍ରହଣ କାରଣରୁ ଭାରତରେ ପାର୍ସୀ ବା ଆରବିକ ଭାଷା ରାଜକୀୟ ଶାସନ କାଳ ଭାଷା ଭାବରେ ମର୍ଯ୍ୟାଦା ଲାଭ କରିଥିଲା। ଏହା ଆମର ବୈଦେଶିକ ଜାତି ଭାବରେ ମୋଗଲମାନଙ୍କର ଆକ୍ରମଣ ଯୋଗୁଁ ଭାରତ ଆକ୍ରମଣ ଓ ପରେ ପରେ ଏହାର ଶାସନଭାର ଗ୍ରହଣ କରିଥିଲେ। ତେଣୁ ପାର୍ସୀ ବା ଆରବିକ ଭାଷା ରାଜକୀୟ ଶାସନ କାଳର ଭାଷା ଭାବେ ମର୍ଯ୍ୟାଦା ଲାଭ କରିଥିଲା। ସେ ସମୟରେ ରାଜକୀୟ ଭାଷା ଭାବରେ ମର୍ଯ୍ୟାଦା ଲାଭ କରିଥିଲା ଏବଂ ପରେ ଏହା ହେଲା ବିଚାରାଳୟର ଭାଷା। ଏବଂ ଏହାପରେ ଏହି ଆମର ପାର୍ସୀ ବା ଆରବିକ ଭାଷା କୋର୍ଟ କଚେରୀ ବା ବିଚାରାଳୟର ଭାଷା ହୋଇଥିଲା। ଆକବରଙ୍କର ରାଜସ୍ୱ ମନ୍ତ୍ରୀ ତୋଡ଼ରମଲ୍ଲଙ୍କ ନିର୍ଦ୍ଦେଶରେ, ଆକବରଙ୍କର ରାଜସ୍ୱ ମନ୍ତ୍ରୀ ତୋଡ଼ରମଲ୍ଲଙ୍କ ନିର୍ଦ୍ଦେଶରେ ପ୍ରଶାସନିକ କ୍ଷେତ୍ରରେ ହିନ୍ଦୀ ଭାଷା ବଦଳରେ, ଆମର ହିନ୍ଦୀ ଭାଷା ବଦଳରେ ପାର୍ସୀ ଭାଷାକୁ ରାଜସ୍ୱ ବିଭାଗରେ ପ୍ରଚଳନ କରାଯାଇଥିଲା। ଆମର ସେ ସମୟରେ, ମୋଗଲମାନଙ୍କ ସମୟରେ, ଆକବରଙ୍କ ରାଜସ୍ୱ ମନ୍ତ୍ରୀଙ୍କ ତୋଡ଼ରମଲ୍ଲଙ୍କ ନିର୍ଦ୍ଦେଶରେ ଆମର ପ୍ରଶାସନିକ କ୍ଷେତ୍ରରେ ହିନ୍ଦୀ ଭାଷା ବଦଳରେ ପାର୍ସୀ ଭାଷାକୁ ରାଜସ୍ୱ ବିଭାଗର ପ୍ରଚଳନ କରାଯାଇଥିଲା ରାଜସ୍ୱ ବିଭାଗରେ। ଏପରିକି ଯେଉଁମାନେ ଆମର ମୋଗଲ ଶାସନ ଅଧୀନରେ ଚାକିରି କରୁଥିଲେ, ସେମାନଙ୍କୁ ଏହି ଭାଷା ଶିକ୍ଷା କରିବାକୁ ରାଜକୀୟ ନିର୍ଦ୍ଦେଶନାମା ଥିଲା। ଏବଂ ସେ ସମୟରେ ଯେଉଁ ରାଜ କର୍ମଚାରୀମାନେ ଥିଲେ, ଯେଉଁମାନେ ଶାସନ ଅଧୀନରେ ଚାକିରି କରୁଥିଲେ, ସେମାନଙ୍କୁ ଏ ଆମର ପାରସୀ ଭାଷା, ପାରସୀ ବା ଆରବୀ ଭାଷା ଶିଖିବାକୁ ନିର୍ଦ୍ଦେଶ କରାଯାଇଥିଲା। ସେ ସମୟରେ ହିନ୍ଦୀ ଶିକ୍ଷକମାନେ ବାଧ୍ୟବାଧକତାରେ ବିଦ୍ୟାଳୟରେ ପାର୍ସୀ ଭାଷାରେ ଶିକ୍ଷାଦାନ କରିବା ଥିବାର ପ୍ରମାଣ ମିଳେ। ଏବଂ ସେହି ସମୟରେ ଆମର ହିନ୍ଦୀ ଶିକ୍ଷକମାନେ ବାଧ୍ୟବାଧକତାରେ ବିଦ୍ୟାଳୟରେ ପାର୍ସୀ ଭାଷାରେ ଶିକ୍ଷାଦାନ କରିବାର ପ୍ରମାଣ ମଧ୍ୟ ମିଳିଥିଲା। ଏହିପରି ଭାବରେ ଆମର ହିନ୍ଦୀ ଓ ପାର୍ସୀ ଭାଷାର ସମ୍ମିଶ୍ରଣରେ ସୃଷ୍ଟି ହେଇଥିଲା ଆମର ଉର୍ଦ୍ଦୁ ଭାଷା। ଆମର ହିନ୍ଦୀ ଏବଂ ପାର୍ସୀ ଭାଷାର ସମ୍ମିଶ୍ରଣରେ ସୃଷ୍ଟି ହେଇଥିଲା ଉର୍ଦ୍ଦୁ ଭାଷା। ଏହି ଭାଷା ସାହିତ୍ୟର ରଚନା କରାଗଲା, ଯାହାର ପ୍ରମାଣ ମିଳିଥାଏ ଦିଲ୍ଲୀ, ଲକ୍ଷ୍ନୌ, ଲାହୋର ଓ ହାଇଦ୍ରାବାଦ ଅଞ୍ଚଳରେ। ଏହି ଆମର ଉର୍ଦ୍ଦୁ ଭାଷାରେ ସାହିତ୍ୟ ମଧ୍ୟ ରଚନା କରାଯାଇଥିଲା। ଯେଉଁ ଆମର ହିନ୍ଦୀ ଓ ପାର୍ସୀ ଭାଷାର ସମ୍ମିଶ୍ରଣରେ ଯେଉଁ ଆମର ଉର୍ଦ୍ଦୁ ଭାଷା ସୃଷ୍ଟି ହେଇଥିଲା, ଏହି ଭାଷା ସାହିତ୍ୟରେ ସାହିତ୍ୟ ମଧ୍ୟ ରଚନା କରିଥିଲା, ଯାହାର ପ୍ରମାଣ ଆମର ଦିଲ୍ଲୀ, ଲକ୍ଷ୍ନୌ, ଲାହୋର ଓ ହାଇଦ୍ରାବାଦ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଐତିହାସିକ ତଥ୍ୟ ଅନୁସାରେ 1765ରେ ମୋଗଲ ସମ୍ରାଟ ଶାହା ଆଲମ ବଙ୍ଗଳା, ବିହାର, ଓଡ଼ିଶାର ଦେୱାନୀକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲାବେଳେ ପାର୍ସୀ ଭାଷାକୁ ଏହି ତିନୋଟି ପ୍ରଦେଶର ପ୍ରଚଳନ କରିବା ପାଇଁ ଏକ ସର୍ତ୍ତ ରଖିଥିଲେ। ଆମେ ଯଦି ଇତିହାସକୁ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ 1765ରେ, 1765 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଶାହ ଆଲମ ବଙ୍ଗଳ, ବିହାର ଓ ଓଡ଼ିଶାର ଦେୱାନୀକୁ, ମୋଗଲ ସମ୍ରାଟ ଶାହ ଆଲମ ବଙ୍ଗଳ, ବିହାର, ଓଡ଼ିଶାର ଦେୱାନୀକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲାବେଳେ ସେ ଗୋଟେ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ଥିଲା ଯେ ଏହି ତିନୋଟି ପ୍ରଦେଶରେ, ବଙ୍ଗଳା, ବିହାର ଏବଂ ଓଡ଼ିଶାରେ ପାର୍ସୀ ଭାଷାର ପ୍ରଚଳନ କରିବା ପାଇଁ ସେ ଏକ ସର୍ତ୍ତ ରଖିଥିଲେ ଆମର ଶାହ ଆଲମ। ଫଳରେ ଏହି ସର୍ତ୍ତ ଅନୁସାରେ ପାର୍ସୀ ଭାଷା ପୂର୍ବ ଭାରତରେ ପ୍ରବେଶ କରିବାର ସୁଯୋଗ ଆସି ଯାଇଥିଲା। ଏହିପରି ଭାବରେ ଆମର ପାର୍ସୀ ଭାଷା ଆମର ପୂର୍ବ ଭାରତରେ ପ୍ରବେଶ କରିବାର ସୁଯୋଗ ପାଇଯାଇଥିଲା, ଆସିଯାଇଥିଲା। ପୁଣି କଲିକତାର ଫୋର୍ଟ ୱିଲିୟମ କଲେଜରେ ପାର୍ସୀ ଭାଷାକୁ ଏକ ସ୍ୱତନ୍ତ୍ର ବିଷୟ ରୂପେ ଶିକ୍ଷା ଦେବାର ବ୍ୟବସ୍ଥା କରିଥିଲା। ସେ ସମୟରେ ଆମର କଲିକତାର ଫୋର୍ଟ ୱିଲିୟମ କଲେଜରେ ପାର୍ସୀ ଭାଷାକୁ ଏକ ସ୍ୱତନ୍ତ୍ର ବିଷୟ ରୂପେ ଶିକ୍ଷା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରୁ ଉତ୍ତୀର୍ଣ୍ଣ ଶିକ୍ଷିତ ବର୍ଗ ପ୍ରଶାସନିକ ସ୍ତରରେ ଉଚ୍ଚ ପଦବୀରେ ରହି ପାର୍ସୀ ଭାଷାର ପ୍ରସାର ଦିଗରେ ସଯତ୍ନ ପ୍ରୟାସ କରୁଥିଲେ। ଯେଉଁମାନେ ଆମର ଫୋର୍ଟ ୱିଲିୟମ, କଲିକତାର ଫୋର୍ଟ ୱିଲିୟମ କଲେଜ ପାସ୍ ପାର୍ସୀ ଭାଷାକୁ ଗ୍ରହଣ କରି, ଶିକ୍ଷା ଗ୍ରହଣ କରି ସେମାନେ ଉଚ୍ଚ ସ୍ତରରେ ଚାକିରି ପାଉଥିଲେ ଏବଂ ଉତ୍ତୀର୍ଣ୍ଣ ଶିକ୍ଷିତ ବର୍ଗ ପ୍ରଶାସନିକ ସ୍ତରରେ ଉଚ୍ଚ ପଦବୀରେ ରହି ପାର୍ସୀ ଭାଷାର ପ୍ରସାର ଦିଗରେ ସଯତ୍ନ ପ୍ରୟାସ କରୁଥିଲେ। ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀ ଠାରୁ ଓଡ଼ିଶା ମୋଗଲ ଶାସନାଧୀନ ହେଲା। ଆମର ଷୋଡ଼ଶ ଶତାବ୍ଦୀ ଠାରୁ ଓଡ଼ିଶା ଆମର ମୋଗଲ ଶାସନାଧୀନ ହେଲା ଏବଂ ତା ପୂର୍ବରୁ ବଙ୍ଗଳାର ଆଫଗାନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ଓଡ଼ିଶା ଉପରେ ପଡ଼ି ସାରିଥିଲା। ଏହା ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଆମର ବଙ୍ଗଳାର ଆଫଗାନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ଆମର ଓଡ଼ିଶା ଉପରେ ପଡ଼ି ସାରିଥିଲା ଏବଂ 1572ରେ ଗୋଲକୁଣ୍ଡା ଶାସକଙ୍କର ଦକ୍ଷିଣ ଓଡ଼ିଶା ଏବଂ ଖ୍ରୀଷ୍ଟପୂର୍ବ ପୂର୍ବ 1592ରେ, ଖ୍ରୀଷ୍ଟାବ୍ଦ 1592ରେ ମୋଗଲମାନଙ୍କର ଉତ୍ତର ଓଡ଼ିଶା ଅଧିକାର କରିବା ଥିଲା ଗୋଟିଏ ଗୋଟିଏ ଐତିହାସିକ ଘଟଣା। ଏବଂ ଏହି ଷୋଡ଼ଶ ଶତାବ୍ଦୀର 1572ରେ ଗୋଲକୁଣ୍ଡାର ଶାସକ ଦକ୍ଷିଣ ଓଡ଼ିଶା ଏବଂ ଖ୍ରୀଷ୍ଟାବ୍ଦ 1592ରେ ମୋଗଲମାନଙ୍କର ଉତ୍ତର ଓଡ଼ିଶା ଅଧିକାର କରିବା ଥିଲା ଗୋଟିଏ ଗୋଟିଏ ଐତିହାସିକ ଘଟଣା, ଯାହାକି ଆମର ଓଡ଼ିଶାରେ ମୁସଲମାନ ବା ମୋଗଲ ଶାସନ ପାଇଁ ପଥ ପରିଷ୍କାର କରିଥିଲା। ଯେତେବେଳେ ଏମାନେ ଉତ୍ତର ଓଡ଼ିଶାକୁ ସେମାନେ ତାଙ୍କର ଅଧିକାର କରିଥିଲେ, ଯାହାଦ୍ୱାରା କି ସେମାନେ ଓଡ଼ିଶାରେ ମୁସଲମାନ ବା ମୋଗଲମାନଙ୍କର ଆସିବା ପାଇଁ ବାଟ ପରିଷ୍କାର ହେଇଥିଲା, ପଥ ପରିଷ୍କାର ହୋଇଥିଲା। ଏହା କେବଳ ସମ୍ଭବ ହୋଇଥିଲା ତତ୍କାଳୀନ ଦୁର୍ବଳ ରାଜଶକ୍ତି ଯୋଗୁଁ। ଏହା ସେ ଆମ ସେହି ସମୟର ଦୁର୍ବଳ ରାଜାମାନଙ୍କ ଯୋଗୁଁ ସମ୍ଭବ ହୋଇପାରିଥିଲା। ଏହା ପରଠାରୁ ଆମର ଓଡ଼ିଶାରେ ପାର୍ସୀ ବା ଆରବିକ ଭାଷାର ପ୍ରଚଳନ ପାଇଁ ସୁଯୋଗ ହୋଇ ସୃଷ୍ଟି ସାରିଥିଲା। ଏହାର ପରେ ପରେ ଆମର ଓଡ଼ିଶାରେ ପାର୍ସୀ ଭାଷା ବା ଆରବିକ ଭାଷାର ପ୍ରଚଳନ ହେବାର ସୁଯୋଗ ସୃଷ୍ଟି ହୋଇସାରିଥିଲା ବା ସୃଷ୍ଟି ହୋଇପାରିଥିଲା। ପାର୍ସୀ ଭାଷା ମୋଗଲ, ମରହଟ୍ଟା, ବ୍ରିଟିଶ ଶାସନର ପ୍ରଥମ ଭାଗରେ ଓଡ଼ିଶାର କୋର୍ଟ କଚେରୀର ଭାଷା ଥିଲା। ଏହି ପାର୍ସୀ ଭାଷା ଆମର ମୋଗଲ, ମରହଟ୍ଟା, ବ୍ରିଟିଶ ଶାସନର ପ୍ରଥମ ଭାଗରେ, ଏହାର ପ୍ରଥମରୁ ଓଡ଼ିଶାର କୋର୍ଟ କଚେରୀର ଭାଷା ଥିଲା। ଏବଂ 1712ରେ ଓଡ଼ିଶାର ସୁବେଦାର ସୁଜାଉଦ୍ଦିନ ମହମ୍ମଦ କଟକରେ କଦମ ରସୁଲ ପ୍ରତିଷ୍ଠା କରିଥିଲେ ଏବଂ ଯାହା ଥିଲା ହିନ୍ଦୁ ମୁସଲିମ ସଂସ୍କୃତି ଓ ଧର୍ମର ଏକ ପବିତ୍ର ମିଳନ ପୀଠ। ଏହି ଆମର 1712ରେ ଯେଉଁ ଓଡ଼ିଶାର ସୁବେଦାର ସୁଜାଉଦ୍ଦିନ ମହମ୍ମଦ ଯେଉଁ କଟକରେ ଗୋଟିଏ କଦମ ରସୁଲ ପ୍ରତିଷ୍ଠା କରିଥିଲେ, ସେଠାରେ ଆମର ହିନ୍ଦୁ ଏବଂ ମୁସଲିମ ଧର୍ମର ସଂସ୍କୃତିର ଏକ ପବିତ୍ର ମିଳନ ପୀଠ ଥିଲା। ସେହିପରି ଓଡ଼ିଶାର ସାମାଜିକ ଜୀବନଧାରାରେ ସତୀପୀର ପୂଜା, ପାଲାଦି ସାଂସ୍କୃତିକ ଓ ଧର୍ମୀୟ କାର୍ଯ୍ୟଗୁଡ଼ିକ ଥିଲା ଆମର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବାର ଏକ ଜନପ୍ରିୟ ମାଧ୍ୟମ। ଏହାଛଡ଼ା ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁସଲମାନମାନଙ୍କ ଅବସ୍ଥାନ ଭିତରେ ଭାବର ଆଦାନ ପ୍ରଦାନ ଯୋଗୁଁ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଷାଗତ, ଧର୍ମଗତ, ସାଂସ୍କୃତିକ, ବାଣିଜ୍ୟିକ ତଥା ପ୍ରଶାସନିକ ସୂତ୍ରରେ ଯାବନିକ ଭାଷାର ପ୍ରଭାବ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ରୂପରେ ପ୍ରବେଶ କରିବାର ସୁଯୋଗ ସୃଷ୍ଟି ହୋଇଥିଲା। ନେକ୍ସଟ ଭିଡ଼ିଓରେ ଆମେ ଆମର ଓଡ଼ିଆ ଭାଷାରେ କେଉଁ କେଉଁ ଯାବନିକ ଭାଷା ବ୍ୟବହୃତ ହୋଇଅଛି ଏବଂ ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। Thank you.